ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୋଜିଟୋ, ଯେଉଁଟାକି ପିଇବାକୁ ସମସ୍ତଙ୍କୁ ପସନ୍ଦ। ହେଲେ ପିଇବା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼େ ରେଷ୍ଟୁରାଣ୍ଟ ନହେଲେ କ୍ୟାଫେ। ହେଲେ ଆମେ ତାକୁ ବହୁତ ସହଜରେ ଆଜି ଘରେ ବନେଇବା। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ପୋଲରେ ଏମିତି ଚକୋଲେଟ୍। ଏବେ ସେଥିରୁ ଆମେ 2 ପିସ୍ ବାହାର କରିଦେବା। ନେବା ଗୋଟେ ହେମଦସ୍ତା, ସେଥିରେ ଆମେ ତାକୁ ଭଲ ଭାବେ ଛେଚିଦେବା, ଯେମିତି ସେ ପାଉଡ଼ର ହେଇଯିବ। ବହୁତ ବଢ଼ିଆ ସେ ଆମର ପାଉଡ଼ର ହେଇଗଲା। ଏବେ ତାକୁ ସାଇଡ଼୍ କରି ରଖିଦେବା। ନେବା ଗୋଟେ ଲେମ୍ବୁ। ଲେମ୍ବୁକୁ ମଝିରେ ପ୍ରଥମେ କାଟିଦେବା, ତାପରେ ତାକୁ ଛୋଟ ଛୋଟ ପତଳା ପିସ୍ର 2ରୁ 3 ପିସ୍ କାଟିକି ବାହାର କରିଦେବା। ଗୋଟେ ପିସ୍କୁ କ'ଣ କରିବା, ମଝିରୁ ଟିକେ ଗୋଟେ କଟ୍ ଲଗାଇଦେବା, ଯେଉଁଟାକି ଆମେ ଡେକୋରେଟ୍ ପାଇଁ ୟୁଜ୍ କରିବା। ବାକି ଲେମ୍ବୁ ଗୁଡ଼ିକ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଏଠି ଆମେ ତାକୁ ଛୋଟ ଛୋଟ କାଟିଦେଲେ ବାସ୍ ହେଇଗଲା। ଏବେ ନେବା ଗୋଟେ ଗ୍ଲାସ୍। ଗ୍ଲାସ୍ରେ ଆମେ କ'ଣ କରିବା, ଯେଉଁ ଲେମ୍ବୁ କାଟିଥିଲେ ତାକୁ ଦେଇଦେବା। ସେଥିରେ ଦେଇଦେବା ଛୋଟ ଛୋଟ କାଟିଥିବା କଟା ଅଦା, 10ରୁ 15ଟା ଦେଇଦେବା ପୁଦିନା ପତ୍ର। ଏବେ ନେବା ଗୋଟେ ବେଲଣା କାଠି, ତାକୁ ଭଲ ଭାବେ ଟିକେ ଏମିତି ଦବେଇଦେବା, ଯେମିତି ଲେମ୍ବୁ ରସ, ଅଦା ଆଉ ପୁଦିନା ପତ୍ର ତାର ଫ୍ଲେଭର୍ ଏଇ ଗ୍ଲାସ୍ ଭିତରେ ହିଁ ରହିବ। ବାସ୍, ଏଠି ହେଇଗଲା। ଏବେ ଆମେ ଦେବା ଯେଉଁ ପୋଲକୁ ପାଉଡ଼ର କରିଥିଲେ ସେଇଟା ଦେବା ହାଫ୍ ଚାମଚ, 2 ଚାମଚ ଦେଇଦେବା ପାଉଡ଼ର ଚିନି। ଏବେ ସେଥିରେ 2 ଚୁଟକି ଦେଇଦେବା ବ୍ଲାକ୍ ସଲ୍ଟ। ଯେଉଁ ଲେମ୍ବୁ କାଟିକି ରଖିଥିଲେ ତାକୁ ଦେଇଦେବା। ସେଥିରେ ଦେଇଦେବା କିଛି ଆଇସ୍ କ୍ୟୁବ୍। ଏବେ ଆମେ ଦେଇଦେବା ସ୍ପ୍ରାଇଟ୍। ଆପଣମାନେ ଚାହିଁଲେ ସ୍ପ୍ରାଇଟ୍ ବଦଳରେ ସୋଢ଼ା ୱାଟର ଦେଇପାରିବେ। ବାସ୍, ତାକୁ ପୁରା କଭର୍ କରିବାନି, ଏତିକି ରଖି ତାକୁ ଭଲ ଭାବେ କ'ଣ କରିବା, ଟୁଥପିନ୍ ସାହାଯ୍ୟରେ ଭଲ ଭାବେ ତାକୁ ଏମିତି ଫେଣ୍ଟି ଦେବା, ଯେମିତି ସବୁଗୁଡ଼ିକ ଫ୍ଲେଭର୍ ପୁରା ମିଶିଯିବ। ବହୁତ ବଢ଼ିଆ ଦେଖାଗଲାଣି। ଏବେ ପୁଣି ଆମେ ତାକୁ ସେଥିରେ ସ୍ପ୍ରାଇଟ୍ ଦେଇ ତାକୁ ପୁରା କଭର୍ କରିଦେବା, ଗ୍ଲାସ୍ ପୁରା ଫୁଲ୍ କରିଦେବା। ଏବେ ଦେବା ଯେଉଁ ଲେମ୍ବୁ କାଟିକି ରଖିଥିଲେ। ଯେତେବେଳେ ଘରକୁ ଗେଷ୍ଟ ଆସିବେ, ଆପଣମାନେ ଏମିତି ବନେଇକି ଦେବେ, ସେ ଜାଣିପାରିବେନି ଯେ ଆପଣମାନେ ୟାକୁ କେମିତି ବନେଇଛନ୍ତି। ସେ ନିଶ୍ଚିତ ଭାବେ ପଚାରିବେ କି ଆପଣମାନେ ୟାକୁ କେଉଁଠୁ ଆଣିଛନ୍ତି। ନିଶ୍ଚିତ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଏମିତି ନୂଆ ରେସିପି ସହିତ। ଧନ୍ୟବାଦ।